ପିଲାମାନଙ୍କର ତ ଏକ୍ଜାମ୍ ସରିଲାଣି ଆଉ କପି ବୁକ୍ ସବୁ ଘରକୁ ଆସିଲାଣି। ରିଆଡ଼ମିସନ୍ ମଧ୍ୟ ଅଳ୍ପ ବହୁତ ହେଇ ଷ୍ଟାର୍ଟ ହେଇଗଲାଣି। ତେଣୁକରି ଝିଅର ସନ୍ଧ୍ୟା ସମୟରେ ବସି କପି ଆଉ ବୁକ୍ ମା ଝିଅ ବସି ଲଗାଉଥିଲୁ। ମୁଁ ମଧ୍ୟ ତାକୁ ଶିଖାଉଥିଲି କି ମା, ଏମିତି ଏମିତି ଲଗେଇବୁ, ଏଇ ପ୍ରୋସେସ୍ରେ ଲଗେଇଲେ ହିଁ ଜଲ୍ଦି ହିଁ ତୁ ଲଗେଇ ପାରିବୁ। ତେଣୁକରି ସିଏ ତ ଶିଖୁଥିଲା। ତେଣୁକରି କହିଲା, ମା, ଟିକେ ସାଙ୍ଗମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଦିଅ ମୋତେ ଯେମିତି ଶିଖାଉଛ, କାହିଁକିନା ସ୍କୁଲରେ ପ୍ରୋଜେକ୍ଟରେ ବହୁତ ସମୟରେ ଆମକୁ ସ୍କୁଲରେ ମାନେ ଆକ୍ଟିଭିଟିଜ୍ରେ କହୁଛନ୍ତି କି ଜଲ୍ଦି ଜଲ୍ଦି ପେପର୍ ଲଗେଇକି ଦେଖାଅ, କେତେବେଳେ ୟୁଜ୍ ଆଣ୍ଡ ଥ୍ରୋ, ମାନେ ଘରେ ସବୁ ୟୁଜ୍ ହେଇଯାଇଥିବା ଜିନିଷରେ କିଛି କିଛି ପ୍ରୋଜେକ୍ଟ କରି ଦେଖାଅ। ତେଣୁକରି ମୁଁ ମଧ୍ୟ କହିଲି, ଭାଇ, ମୋ ଝିଅ ବହୁତ ଠିକ୍ କଥା ଗୋଟେ କହୁଛି। ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଥିଲି। ମାନେ ଏତେ ବହୁତ ଇଜି ପ୍ରୋସେସ୍ରେ ତାକୁ ତ ଶିଖେଇଦେଲି, ସିଏ ଶିଖି ଯାଇଥିଲା। ଦେଖନ୍ତୁ, 15-20 ସେକେଣ୍ଡ ଭିତରେ ମୁଁ ପେପର୍ ଲଗେଇ ଦେଇଥିଲି। ଆଉ ଏ ସାଇଡ଼୍ ଗୁଡ଼ାକ ଏଇଥିପାଇଁ ଭାଙ୍ଗି ଦେଇଥିଲି କି ପିଲା ଭିଡ଼ା ଭିଡ଼ି କରି ମାନେ ବାହାର କରିଦିଅନ୍ତି, କାହିଁକିନା ଟିକେ ପ୍ଲାଷ୍ଟିକ୍ ଯେହେତୁ ପେପରଟା ଥାଏ, ଟିକେ ମାନେ ଜରି ଟାଇପ୍ର ଥାଏ। ତେଣୁକରି ଲଗେଇକି ତା ଦେହରେ ମୁଁ ଷ୍ଟାପଲରିଂ କରିଦେଇଥିଲି। କିନ୍ତୁ ପିଲାମାନଙ୍କୁ କେବେ ଷ୍ଟାପଲରିଂ କରିବାକୁ ଦେବେନି, କାହିଁକିନା ହାତରେ କେବେ ବି ପିନ୍ ଫୁଟି ଯାଇପାରେ। ତାଙ୍କୁ ଅଠା ଦେଇଦେବେ ଲଗାଇବା ପାଇଁ। ଜୟ ଜଗନ୍ନାଥ।